ଏମିତି ନୂଆ ନୂଆ ଜବ୍ର ଅପଡ଼େଟ୍ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ, ଯାହାଫଳରେ ଆପଣମାନେ ଭିଡ଼ିଓ ଦେଖିପାରିବେ ସର୍ବପ୍ରଥମେ। ତାପରେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ନୋଟିଫିକେସନ୍ଟି ଆସିଛି ନ୍ୟାସନାଲ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜି ରାଉରକେଲା, ଯେଉଁଟାକି NIT Rourkela, ଆପଣମାନେ ସମସ୍ତେ ଜାଣିଥିବେ। ତ ଦେଖନ୍ତୁ, ଇଏ ରହୁଛି ଆପଣଙ୍କର ୱାକ୍ ଇନ୍ ଇଣ୍ଟରଭ୍ୟୁ, ଯେଉଁଟାକି ସାକ୍ଷାତକାର ମାଧ୍ୟମରେ ଆପଣଙ୍କର ନିଯୁକ୍ତି ରହୁଛି। ଏଇଟା ଆପଣଙ୍କର 5/2/2020, ତାମାନେ 5 ଫେବୃଆରୀ ଦିନ ଆପଣଙ୍କର ଇଣ୍ଟରଭ୍ୟୁ ଡେଟ୍ ରହିଛି। ଟାଇମ୍ ରହିଛି ସକାଳ 9:30ରେ ଆପଣଙ୍କର ଇଣ୍ଟରଭ୍ୟୁ ରହିବ। ତ ଆପଣଙ୍କୁ ସେଇ ଆଡ୍ରେସ୍ରେ ପହଞ୍ଚିବାର ଅଛି, ଯେଉଁଟାକି NIT Rourkela ଆଡ୍ରେସ୍ରେ ଆପଣଙ୍କୁ ପହଞ୍ଚିଯିବାର ଅଛି। ତ ଦେଖିପାରୁଥିବେ କ'ଣ ପୋଜିସନ୍ କ'ଣ ରହିଛି ନା ଭ୍ୟାକେନ୍ସି ପୋଜିସନ୍ କ'ଣ ରହିଛି ନା ଅଫିସ୍ ଆସିଷ୍ଟାଣ୍ଟ ରହୁଛି, ଯେଉଁଟାକି କଣ୍ଟ୍ରାକ୍ଟ ବେସିସ୍ରେ ଆପଣଙ୍କୁ ନିଯୁକ୍ତି ରହୁଛି। ପର୍ ମନ୍ଥ ସାଲାରୀ ଆପଣଙ୍କର 25,000 ପର୍ ମନ୍ଥ ସାଲାରୀ ରହିବ। ତାପରେ ଏଠି ଟୋଟାଲ୍ ଆପଣଙ୍କର ଛଅ ଗୋଟି ଭ୍ୟାକେନ୍ସି ସର୍ବମୋଟ ଖାଲି ଅଛି। ତ ଏଥିରେ ଆପଣମାନେ ନିଯୁକ୍ତି ପାଇପାରିବେ। ଦେଖନ୍ତୁ, ଏଜ୍ ଲିମିଟ୍ ରହୁଛି 33 ବର୍ଷ, ଯେଉଁଟାକି 18ରୁ 33 ବର୍ଷ ବୟସ ରହୁଛି। ତାପରେ କ୍ୱାଲିଫିକେସନ୍ କଥା କ'ଣ ରହିଛି, ଚାଲନ୍ତୁ ସେ ବିଷୟରେ ଦେଖିବା। ତ ଦେଖିପାରୁଥିବେ, ବ୍ୟାଚଲର ଡିଗ୍ରୀ କରିଥିବେ ପ୍ଲସ୍ ଆପଣଙ୍କର ମାଷ୍ଟର ଡିଗ୍ରୀ ଇନ୍ କମର୍ସରେ ଥିଲେ ଆପଣମାନେ ଏଥିରେ ନିଯୁକ୍ତି ପାଇପାରିବେ। ତ ତାପରେ ଆପଣଙ୍କର ଡକୁମେଣ୍ଟ ସବୁ କ'ଣ ରହିବ ନା ଆପଣ ମାନେ ଯେଉଁ ଆପ୍ଲିକେସନ୍ ଫର୍ମାଟ୍ ଅଛି, ତା ସହିତ ଆପଣଙ୍କୁ ଆଟାଚ୍ କରିବାର ଅଛି ଆପଣଙ୍କର ଫଟୋ କପି। ତାପରେ ଯେଉଁଟାକି ସବୁ ଏଜୁକେସନାଲ୍ କ୍ୱାଲିଫିକେସନ୍ର ସାର୍ଟିଫିକେଟ୍, ଏକ୍ସପିରିଏନ୍ସ ସାର୍ଟିଫିକେଟ୍, ଯାହା ବି ସବୁ ଅଛି, ଆପଣଙ୍କର ID proof, ସବୁଗୁଡ଼ା ଆଟାଚ୍ କରିକି ଆପଣଙ୍କୁ 5/2/2020, ତାମାନେ 5 ଫେବୃଆରୀ ଦିନ ଆପଣଙ୍କୁ ପହଞ୍ଚିବାର ଅଛି ସେଇ ଆଡ୍ରେସ୍ରେ। ତ ଦେଖନ୍ତୁ, ସେଠାରେ ପହଞ୍ଚିଗଲା ପରେ ଆପଣଙ୍କୁ ଇଣ୍ଟରଭ୍ୟୁ ସେ ମାଧ୍ୟମରେ ନିଯୁକ୍ତି ଦିଆଯିବ। ତ ଫ୍ରେଣ୍ଡସ୍, ଲାଷ୍ଟରେ ଇଏ ରହୁଛି ଆପ୍ଲିକେସନ୍ ଫର୍ମାଟ୍, ଯେଉଁଟାକି ଆପଣମାନେ ଭିଡ଼ିଓର ଡେସ୍କ୍ରିପସନ୍ରେ ପାଇପାରିବେ। ତ ଏଇ ଆପ୍ଲିକେସନ୍ ଫର୍ମାଟ୍କୁ ଆପଣଙ୍କୁ ଡାଉନଲୋଡ଼୍ କରିକି, ପ୍ରିଣ୍ଟଆଉଟ୍ ବାହାର କରିକି, ଫିଲ୍ଅପ୍ କରିକି ଆପଣଙ୍କୁ ସାଥିରେ ନେଇକି ଯିବାକୁ ହେବ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଗୋଟେ ଗୋଟେ ଲାଇକ୍ କରନ୍ତୁ ଆଉ ଆପଣମାନଙ୍କର ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିଦିଅନ୍ତୁ।